ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିପି ମାନ୍ୟତା ଓ ସ୍ଥାୟୀ ନିଯୁକ୍ତି ଦାବି କଲେ ପ୍ରଭାବିତ ଅଞ୍ଚଳବାସୀ। ନୂତନ ନିୟମାବଳୀ ଅନୁସାରେ ଜମି ବଜାର ଦରରୁ ଚାରିଗୁଣା ଅଧିକା ଦାବି। ଗଣମାଧ୍ୟମକୁ ପ୍ରତିକ୍ରିୟାରେ କମ୍ପାନୀରେ 0.01% ସେୟାର ଦାବି। ନିଜର ଜମି ଦେଇ 19 ବର୍ଷ ବିତିଗଲାଣି, ହେଲେ କମ୍ପାନୀ କାର୍ଯ୍ୟକ୍ଷମ ଦୂରର କଥା, ମୂଳଦୁଆ ମଧ୍ୟ ପଡ଼ିଲାନି। ଡିପି ମାନ୍ୟତା ପାଇଲେନି କି କାମ ପାଇଲେନି। ନିଜର ଜମି ଦେଇ ଅସୁବିଧାର ସମ୍ମୁଖୀନ ହେଲେ ଅଞ୍ଚଳବାସୀ। ଏଭଳି ମନ୍ତବ୍ୟ ଦେଇଛନ୍ତି କାଶୀପୁର ବ୍ଲକ ପୋଡ଼ାପଡ଼ି, ପୁହୁଣ୍ଟି, ଆଣ୍ଠୁଗୁଡ଼ା ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ଗ୍ରୁପର ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ। ଏନେଇ 2006 ମସିହାରେ କଂସାରୀଗୁଡ଼ା, ପୋଡ଼ାପାଡ଼ି, ପୁହୁଣ୍ଟି, ଆଣ୍ଠୁଗୁଡ଼ା, କାଡ଼ାପଦର ଗ୍ରାମରେ ଜମି ଅଧିଗ୍ରହଣ ହୋଇଥିଲା। ଜମି ମାଲିକଙ୍କୁ ସେହି ସମୟରେ ଜମିର ମୂଲ୍ୟ ଆଧାରରେ କ୍ଷତିପୂରଣ ଦିଆଯାଇଥିଲା। ଏଥିସହିତ ସେମାନଙ୍କୁ କାମ ଦିଆଯିବା ନେଇ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ହେଲେ କମ୍ପାନୀ କାର୍ଯ୍ୟକ୍ଷମ ହୋଇନଥିଲା। ଏଭଳିକି 2014 ନଭେମ୍ବର 4 ତାରିଖରେ ଅନୁଷ୍ଠିତ ଦ୍ୱିତୀୟ ଆରପିଡିଏସ୍ସି ବୈଠକରେ ତତ୍କାଳୀନ ରାଜସ୍ୱ ଆୟୁକ୍ତ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ମନ୍ତ୍ରୀ ଓ ତତ୍କାଳୀନ ଲକ୍ଷ୍ମୀପୁର ବିଧାୟକ କାର୍ଯ୍ୟ ତ୍ୱରାନ୍ୱିତ କରି କମ୍ପାନୀ କାର୍ଯ୍ୟକ୍ଷମ ପାଇଁ ଆଦିତ୍ୟ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି 2023 ମସିହା ପର୍ଯ୍ୟନ୍ତ କମ୍ପାନୀ କାମ ଆରମ୍ଭ ହୋଇନଥିଲା। ଫଳରେ କମ୍ପାନୀ ପାଇଁ ଚାଷ ଜମି ହୋଇଥିବା ପ୍ରଭାବିତ ଅଞ୍ଚଳବାସୀ ସେମାନଙ୍କର ଜୀବିକା ହରାଇ 18 ବର୍ଷ କାଳ ଆର୍ଥିକ ଅନଟନର ଶିକାର ହୋଇଥିଲେ। ତେବେ 2006 ଶିଳ୍ପନୀତି ଅନୁଚ୍ଛେଦ 6 ଏବଂ 2013 ଶିଳ୍ପନୀତି ଧାରା 101 ଅନୁସାରେ ଯଦି 5 ବର୍ଷ ମଧ୍ୟରେ କମ୍ପାନୀ କାର୍ଯ୍ୟକ୍ଷମ ନ ହୁଏ, ତେବେ ଉକ୍ତ ଜମିକୁ ମୂଳ ଜମି ମାଲିକକୁ ଫେରାଇ ଦିଆଯିବ ଏବଂ ପୁନଃ ଅଧିଗ୍ରହଣ ହେବ ନିୟମ ରହିଛି। କିନ୍ତୁ କମ୍ପାନୀ ଜମି ଫେରସ୍ତ ପରିବର୍ତ୍ତେ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ସ୍ଥାନୀୟ ଲୋକେ ଜମି ନେଇ କାମ ନ କରିବା ଏବଂ ଆର୍ଥିକ କ୍ଷୟକ୍ଷତିର ଶିକାର କାରଣରୁ କମ୍ପାନୀ କାର୍ଯ୍ୟକ୍ଷମକୁ ବିରୋଧ କରିବା ସହିତ ନୂତନ ନିୟମାବଳୀ ଅନୁସାରେ କ୍ଷତିପୂରଣ ଦାବି କରିଥିଲେ। କାରଣ ପ୍ରଭାବିତ ଅଞ୍ଚଳବାସୀଙ୍କ କହିବା ଅନୁସାରେ ସେମାନଙ୍କୁ କମ୍ପାନୀରେ ନିଯୁକ୍ତି ମିଳୁନାହିଁ। ଫଳରେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି, ଯାହାର ପରିଣାମ ସ୍ୱରୂପ ଦାଦନ ଖଟିବାକୁ ଯାଇ ନିର୍ଯାତନା ଓ ରୋଗର ଶିକାର ହୋଇ ବହୁ ମୃତ୍ୟୁବରଣ କରୁଛନ୍ତି। ପୁନଃ ଆରପିଡିଏସ୍ସି ବୈଠକ ପାଇଁ ଦାବି ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଲୋକେ ନିରୁପାୟ ହୋଇ ଗତ ଡିସେମ୍ବରରେ କମ୍ପାନୀ ସମ୍ମୁଖରେ ଧାରଣା ବସିଥିଲେ। ସେହି ସମୟରେ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା ପହଞ୍ଚି ଆଲୋଚନା କରି ଖୁବ୍ ଶୀଘ୍ର ଏହି ବୈଠକ ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଶନିବାର ଏହି ବୈଠକ ରାୟଗଡ଼ା ଉପଜିଲ୍ଲାପାଳଙ୍କ ସଭାଗୃହରେ ଆୟୋଜିତ ହୋଇଥିଲା। ଉପଜିଲ୍ଲାପାଳ ରମେଶ ଜେନାଙ୍କ ଅଧ୍ୟକ୍ଷତାରେ ପୋଡ଼ାପଡ଼ି, ପୁହୁଣ୍ଟି, ଆଣ୍ଠୁଗୁଡ଼ା, କାଡ଼ାପଦରର ଗ୍ରାମବାସୀଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ପ୍ରଭାବିତ ଅଞ୍ଚଳବାସୀ ସେମାନଙ୍କ ଦାବି ଉପସ୍ଥାପନା କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ତୁରନ୍ତ ଆରପିଡିଏସ୍ସି ବୈଠକ କରିବା, ପୁହୁଣ୍ଟି ମୌଜାର 34 ପରିବାରଙ୍କୁ ଡିପି ମାନ୍ୟତା ଦେବା, ନୂଆ ସାହିକୁ ଡିପି ମାନ୍ୟତା ଦେବା, 2013 ଶିଳ୍ପନୀତି ଅନୁସାରେ ଜମିର ବଜାର ଦରର ଚାରିଗୁଣ ମୂଲ୍ୟ ମୂଳ ଜମି ମାଲିକଙ୍କୁ ଦେବା, ଅଣ ତାଲିମ କ୍ଷେତ୍ରରେ 90% ଓ ତାଲିମପ୍ରାପ୍ତ କ୍ଷେତ୍ରରେ 75% ଯୁବକ ଯୁବତୀଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା, ସ୍ଥାନୀୟ ଠିକାଦାରକୁ 30% କାର୍ଯ୍ୟ ଦେବା, ରପ୍ତାନୀ କାର୍ଯ୍ୟ ଡିପି ଓ ଏଲ୍ଡିପିକୁ ଦେବା, ଉକ୍ତ ଅଞ୍ଚଳରେ ଯୁବକ ଯୁବତୀଙ୍କର ଉଚ୍ଚଶିକ୍ଷା ପାଇଁ ଇଞ୍ଜିନିୟରିଂ କଲେଜ ଖୋଲିବା ସହିତ ଗୁଣାତ୍ମକ ଚିକିତ୍ସା ସେବା, 100 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ ସ୍ଥାପନ କରିବା। ଏହା ସହିତ କାଡ଼ାମପଦର ଗାଁ ଦେଇ ମାଇନିଂ ରାସ୍ତା ଓ ମାଇନିଂ ବେଲ୍ଟ ଯାଉଥିବା କାରଣରୁ ରାସ୍ତାକୁ ସମ୍ପୂର୍ଣ୍ଣ ଡିପି ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି। ସେଭଳି ଆରପିଡିଏସ୍ସି କମିଟିରେ ଅଖିଳ ଛୋଡ଼ିଆ, ଗଙ୍ଗାଧର ରାଜ, ରବି ମାଝୀ ଓ ଲଲିତ ନାୟକଙ୍କୁ ସଦସ୍ୟ କରିବା ସହିତ ଏହି ଅଞ୍ଚଳର ପଞ୍ଚମ ସ୍କେଡ୍ୟୁଲ ଏରିଆ ହୋଇଥିବାରୁ କମ୍ପାନୀରେ ଜଣେ ଓଡ଼ିଆ ସିଇଓଙ୍କୁ ନିଯୁକ୍ତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହା ସହିତ ସେମାନଙ୍କର ବର୍ତ୍ତମାନ ପିଢ଼ି ସମେତ ଭବିଷ୍ୟତ ପିଢ଼ିର ଆର୍ଥିକ ସୁରକ୍ଷା ପାଇଁ କମ୍ପାନୀରେ 0.01%ର ସେୟାର ସେମାନଙ୍କୁ ଦେବାକୁ ଦାବି କରିଛନ୍ତି। ବୈଠକରେ ଉପଜିଲ୍ଲାପାଳ ଜେନା ଅଞ୍ଚଳବାସୀଙ୍କ ଦାବି ଶୁଣିବା ପରେ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇବା ସହିତ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ବୈଠକରେ ଆଦିତ୍ୟ ଆଲୁମିନା ପକ୍ଷରୁ ମାନବ ସମ୍ବଳ ବିଭାଗର ମୁଖ୍ୟ ଦୀପକ ମହାନ୍ତି, ସିଏସ୍ଆର୍ ଓ ଆର୍ଆର୍ ମୁଖ୍ୟ ତନ୍ମୟ ମହାନ୍ତି ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ।